ବଢିଲା ବିଦ୍ୟୁତ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା ବଢ଼ିଛି 30 ପଇସା। ଘରୋଇ ଉପଭୋକ୍ତାଙ୍କ ପାଇଁ ବଢିଲା ବିଦ୍ୟୁତ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବଢ଼ିଛି। ଆସନ୍ତା ଏପ୍ରିଲ ମାସ 4 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଏହା ହେଉଛି ନିଷ୍ପତ୍ତି। ତେବେ ହାରାହାରି ଖୁଚୁରା ଦର 5.60% ବୃଦ୍ଧି ହୋଇଛି। ତେବେ ବିପିଏଲ୍ ଓ କୃଷି ଜଳସେଚନ କ୍ଷେତ୍ରରେ ଲାଗୁ ହେବନି ନୂଆ ନିୟମ। ଘରୋଇ ଉପଭୋକ୍ତା 50 ୟୁନିଟ୍ ଯାଏ 2 ଟଙ୍କା 70 ପଇସାରୁ ବଢ଼ି 3 ଟଙ୍କା ହୋଇଛି। ସେହିପରି 50 ୟୁନିଟ୍ରୁ 200 ୟୁନିଟ୍ ଯାଏ 4 ଟଙ୍କା 50 ପଇସାରୁ ବୃଦ୍ଧି ହୋଇ 4 ଟଙ୍କା 80 ପଇସା ହୋଇଛି। 200ରୁ 400 ୟୁନିଟ୍ ଯାଏ 5 ଟଙ୍କା 50 ପଇସାରୁ ବଢ଼ି 5 ଟଙ୍କା 80 ପଇସାକୁ ବୃଦ୍ଧି ପାଇଛି। ବିପିଏଲ୍ ଓ ଜଳସେଚନ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ବିଲ୍ ଅପରିବର୍ତ୍ତିତ ରହିଛି। ସେହିପରି ମିଟର ରେଣ୍ଟ ଓ ମାସିକ ସର୍ବନିମ୍ନ ଚାର୍ଜକୁ ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି। ତେବେ ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କୁ 2% ରିହାତି ଦିଆଯିବ। ଏହା ବାଦ ସମସ୍ତ ପ୍ରିପେଡ୍ ଉପଭୋକ୍ତାଙ୍କୁ ମଧ୍ୟ 2% ରିହାତି ମିଳିବ।